ଢେଙ୍କାନାଳ ଜିଲ୍ଲାରେ ଘଟିଛି ଦୁଃଖଦ ଘଟଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୋର ଗାଁ ରେଙ୍ଗାଳୀ ବାମପାର୍ଶ୍ୱ କେନାଲରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ କନ୍ତୋର ଗାଁ ଖୋଳାମାଳ ସାହିର ଉଗ୍ରସେନ ଦେହୁରୀ। ଉଗ୍ରସେନ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲେ।
ଯାଇଥିଲେ ଗାଧେଇ ଯାଇଥିଲେ ଯେ ସେ ଏମିତି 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 ଗୋଡ଼ ଘୋଷାରି ଘୋଷାରି ଗଲେ ଭାରି ଯେ କେନାଲକୁ ଗଲେ ଭାରି, ଆଉ ଖସଡ଼ାରେ ଗଲେ ଯେ ଆଉ ଧରିଲେ। ବସି ମାତା ଗୋ ମଉସା, ମତେ ମୋର କେହି ନାହିଁ। ମୋ ବସି ମାତା ସରୁଛି, ମୁଁ କୁଆଡ଼େ ଯିବି ଗୋ ମଉସା?
ଆକ୍ଚୁଆଲି ତ ଗୋଟେ ଦୁଃଖର କଥା, କାରଣ ଆମ ପଞ୍ଚାୟତର ଜଣେ ଲୋକ ଆଜି ନଷ୍ଟ ହେଉଛନ୍ତି ଯେହେତୁ ଆମକୁ ବହୁତ ଦୁଃଖ ଲାଗୁଛି ଏଥିପାଇଁ ବି। କାରଣ ସେ ଲୋକ ଆମ ଗାଁରେ ବସବାସ କରୁଥିଲା, ଯେହେତୁ ସେ ଆସିଥିଲା ଗାଧୋଇବା ସମୟରେ ସେ ଆସି ପଡ଼ି ଆଜି ଯେହେତୁ ତାର ଦେହାନ୍ତ ହେଇଛି।
ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି ପରେ ମୃତଦେହଟିକୁ କେନାଲରୁ ଉଦ୍ଧାର କରାଯାଇଥିଲା। ଏହାପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।